କାଲି ଅଛି ଗଣେଶ ପୂଜା ଆଉ ସନ୍ଧ୍ୟାବେଳେ ମୁଁ ଆଉ ମୋ ଭାଇ ବାହାରିଥିଲୁ ମାର୍କେଟ। ଆଉ ଆମେ ଦେଖିବା ପାଇଁ ପାଇଲୁ କି ଚାରିଆଡ଼େ କେତେ ସୁନ୍ଦର ତରିକେ ସେ ସଜା ହେଲାଣି ଗଣେଶ ପୂଜା ପାଇଁ। ଦେଖିକି ପୁରା ମନ ଖୁସି ହେଇଗଲା ଆଉ ପୁରା ଫେଷ୍ଟିଭାଲ ଭାଇବ୍ସ ଆସୁଛି।
ତ ଏଠି ନିନି ବାହାରିଗଲା ଆମ ସ୍କୁଲ ଯିବା ପାଇଁ। ନିନି, ଆଜି କ'ଣ ଆଜି? ଆଉ ତାହେଲେ ଗଣପତି ବାପା ଇଆଡ଼େ ଅନା। ୟାର ଏକା ଗଣେଶ ପୂଜା।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
ନା, ଏଇନା ମୋ ସବୁ ଗୋଟେ ଗୋଟେ ଫଟୋ 3000 ଟଙ୍କା ମୁଁ ନଉଛି ଉଠେଇଥିଲେ।
ଏଠି ସରିଲା ପୂଜା। ଠିଆ ନା କେଚ କେଚ ହେନି। ଦେନ୍ ଏଇଟା ଥିଲା ଆମ ଗଣେଶ ପୂଜାର, ଇଏ ହେଉଛି ବ୍ରେକଫାଷ୍ଟ। ଦେନ୍ ଏଇଟା ଥିଲା ଆମର ହେଉଛି ଲଞ୍ଚ, ସିମ୍ପଲ୍ ଲଞ୍ଚ। ତ ଏବେ ହେଇଗଲା ସନ୍ଧ୍ୟା ଟାଇମ୍ ଆଉ ଏବେ ଠାକୁରଙ୍କ ପାଖରେ ଦିଆହେଉଛି ସନ୍ଧ୍ୟା। ଏଠି ମାମା ଆଉ ରିମା ଆସିଛନ୍ତି। ତ ଏଇଠି ମୁଁ ନେଉଥିଲି ଭିଡ଼ିଓ, ମାନେ ଡେକୋରେସନ୍ର। ତ ସେଇଠି ଗୋଟେ ଘଟଣା ଘଟିଗଲା କି ରିମାକୁ ମୁଁ କହିଥିଲି କି ତୁ ଲାଇଟ୍ଟା ଦେଇଦେବୁ। ତାପରେ ସେ ଲାଇଟ୍ ପାଖରେ ଠିଆ ହେଇଥିଲା, ତାକୁ କେଜାଣି କେମିତି କ'ଣ ହେଲା, ଦେଖନ୍ତୁ, ତାକୁ ବହୁତ ଜୋରସେ କରେଣ୍ଟ ଲାଗିଗଲା ଆଉ ସେ ଜୋରସେ ଚିଲେଇଲା। ଦେ। ତ ଆଜି ଗଣେଶ ପୂଜା ଆଉ ମୁଁ ପହଞ୍ଚି ଯାଇଛି ଘରେ। ଆଉ ଏବେ ଆମେ ଯାଉଛୁ, ସାମ୍ନାରେ ଠାକୁର ହେଇଛନ୍ତି, ଦେଖିବା ପାଇଁ। ଘର ଠାକୁର ତ ମୁଁ ଆପଣଙ୍କୁ ଦେଖେଇ ସାରିଛି। ମାମା ରିମା ଆସିଥିଲେ, ତ ତାଙ୍କ ସହିତ ଯାଉଛି। ଛୁଆତିକୁ ବି ନେଇକି ଯାଉଛି। ମାମା, ତ ଆମେ ଏବେ ଯାଉଛୁ, ଠାକୁର ଦର୍ଶନ କରିକି ଆସିବୁ, ଆପଣମାନଙ୍କୁ ବି ଦେଖେଇବୁ। ଦେନ୍ ଏଥର ଆମେ କିଛି ବି ଆଉ ଇଣ୍ଟରେଷ୍ଟିଂ ହେଉନି ଲାଇଫ୍ରେ। ତ ସ୍କୁଲ ଲାଇଫ୍ ପରେ ସରସ୍ୱତୀ ପୂଜା, ଗଣେଶ ପୂଜାର ସେଇ ଯେଉଁ ମଜାଟା ଆଉ ଆସେନି। ଖାଲି ଆରେ ଏଇଠି ଗୋଟେ ଚଳେଇବା କଥା ଆଉ। ତ ଏଠି ସରସ୍ୱତୀ ପୂଜା, ଗଣେଶ ପୂଜା ଗୋଟେ ଫ୍ଲୋ ଫ୍ଲୋରେ ଚାଲିଛି ସବୁ ଆଉ।
ଆପଣ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ତ ଏଇଠି ଚାଲିଛି ପୂଜା କରିବାର ସବୁ ତୟାରୀ। ଏଠି ଠାକୁରଙ୍କୁ ସଜା ହେଉଛି ନୂଆ ଡ୍ରେସ୍ ପିନ୍ଧେଇକିନା ଆଉ ତାଙ୍କୁ ତାପରେ ବସେଇକି ପୁରା ଭଲସେ ସଜେଇକିନା ପୂଜା କରାହେବ।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
ସକାଳ ପୂଜା ସରିଲା ପରେ ମୋତେ ଟିକେ କାମ ଥିଲା, ତ ମୁଁ ବାହାରକୁ ପଳେଇଥିଲି। ଦେନ୍ ଆସିକି ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ପରେ ହେଇଯାଇଥିଲା ସନ୍ଧ୍ୟା ଆଳତିର ଟାଇମ୍। ତ ଏଇଠି ଏବେ ସନ୍ଧ୍ୟା ଆଳତି ଦିଆହେଉଛି, ଦେଖନ୍ତୁ। ତାପରେ ନିନି ଆଉ ସିକି ବି ଆସିଥିଲେ।
ଦେଖନ୍ତୁ ଗାଇସ୍, ଏଠି ଆମେ ଖାଇସାରିକିନା ଏମିତି ଏମିତି କରିକିନା ପକେଇ ଦେଇଛୁ।
ଇଏ ଆମ ସାଙ୍ଗଟା, ଯିଏକି ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲା, ତାପରେ କେଉଁଝର ଆସିଛି। ସେ ମୁହଁ ମୋଡ଼ି ଦେଉଛି, ଆଟିଟ୍ୟୁଡ୍ ଆସିଗଲାଣି ବହୁତ ଜ୍ୟାଦା ନା କ'ଣ? 2 minutes of awkward silence.
Answer ଦେବାଟା ଠିକ୍ ଭାବୁନି।
ହଁ, ତୁ କହିବୁ କି? ତୁ ଆଉ କହିବୁ କି ତୋର ଆଟିଟ୍ୟୁଡ୍?
My answer is silent.
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଗେଟ୍ଟେ ହେଇଛି ଗଣେଶ ପୂଜା ପାଇଁ, ବଢ଼ିଆ ଲାଗୁଛି।
ଦେନ୍ ମୁଁ କ୍ରିଷ୍ଣା ସହିତ ବାହାରି ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଯେତିକି ସବୁ ପଣ୍ଡାଲ ହେଇଥିଲା, ସବୁକୁ ବୁଲି ବୁଲାକିନା ଦେଖିବା ପାଇଁ। ଏଇଟା ତ ଗଣେଶ ପୂଜାର ମଜା। ଚାଲନ୍ତୁ ଦେଖିବା। ସବୁ different different style, different different ଥିମ୍ରେ ପଣ୍ଡାଲ ବନା ହେଇଥିଲା ଆଉ ଠାକୁରଙ୍କୁ ସଜା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ଆପଣମାନେ ବି ଦେଖନ୍ତୁ।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଏପଟେ ସଜା ହେଇଛି। ସେ ଯେଉଁ ବାଉଁଶ, କ'ଣ ଏଇଟା ଗୋଟେ କୁହନ୍ତି, କୁଲା ନା କ'ଣ କୁହନ୍ତି, ସେଇଥିରୁ ଦେଖନ୍ତୁ ସଜା ହେଇଛି, ବଢ଼ିଆ ଲାଗୁଛି। ୱେଟ୍, ମୁଁ ଠାକୁର ଦର୍ଶନ ଆପଣଙ୍କୁ କରାଉଛି ଏବେ। ତ ଏଇଠି ଆମର ଗଣପତି ବାପାଙ୍କର ଯେଉଁ ଜଟାଧାରୀ ବାଲା ଗୋଟେ ରୂପଟା, ମାନେ କି ବାବାଜୀ ଭଳିଆ ଗୋଟେ ରୂପଟା ଦିଆହେଇଛି ତାଙ୍କୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ସବୁଆଡ଼େ ଦର୍ଶନ କରିକି ଏବେ ଆମେ ରିଟର୍ଣ୍ଣ ଚାଲିଲୁ ଘରକୁ। ତ ଏଇପରିକା ବିତିଲା ଆମର ଗଣେଶ ପୂଜାର ଦିନ। ଗଣେଶ ପୂଜା କିଛି ଦିନ ପରେ ଆସିଗଲା ଗଣପତି ବିସର୍ଜନ ଟାଇମ୍। ତ ଏଇଟା ହେଲା କେଉଁଝରର ଗୋଟେ ବିସର୍ଜନ ଚାଲିଥିଲା, ତ ତା କ୍ଲିପ୍ଟା ଏଇଠି ମୁଁ ଆଡ଼୍ କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଆଶା କରୁଛି ଯେ ଗଣପତି ବାପା ଫିର୍ ସେ ଅଗଲେ ବରସ ଶୀଘ୍ର ଆସିବେ। ଗଣପତି ବାପା ମୋରିଆ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, subscribe and press the bell icon.